ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ମହାବିନାୟକ ପାଦଦେଶରେ ଖଣ୍ଡିଆବନ୍ଧ ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ବିମଳା, ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ ଓ ବଜରଙ୍ଗବାଲିଙ୍କ ମନ୍ଦିର, ଶ୍ରୀ ପତିତପାବନଙ୍କ ନୂତନ ମନ୍ଦିର ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ବିଜୟ କରଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଶିବପ୍ରସାଦ ପଣ୍ଡା, ପଣ୍ଡିତ ଆନନ୍ଦଚନ୍ଦ୍ର ପଣ୍ଡା, କେଶବଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ପଣ୍ଡିତମାନଙ୍କ ଦ୍ୱାରା ଦେବକାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଅଧ୍ୟାପକ ଅମରନାଥ କର, ଯଯାତି କୁମାର ବେହୁରିଆ, ଅର୍ଜୁନ ସାମଲ, ବାଇଧର ସାହୁ, ପ୍ରକାଶ କୁମାର ସାହୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବାସ୍ତୁ ପୂଜା, 33 କୋଟି ଦେବାଦେବୀଙ୍କ ପୂଜା, ଭୂମି ପୂଜନ, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଘୃତାହୁତି ଆଦି କରାଯାଇଥିବା ବେଳେ ଏଥିରେ ମହାଲକ୍ଷ୍ମୀ, ବିମଳା, ହନୁମାନ, ଶ୍ରୀ ଗଣେଶ ଆଦିଙ୍କ ସ୍ତୁତି ପଠନ କରାଯାଇଥିଲା। ଗୀତା, ଚଣ୍ଡୀପାଠ ଓ ବିଷ୍ଣୁ ସହସ୍ରନାମରେ ଆହୁତି ପ୍ରଦାନ କରିଥିଲେ ପଣ୍ଡିତମାନେ। ସନ୍ଧ୍ୟାରେ ଅଖଣ୍ଡ ଭଜନ ଓ ନଗର ପରିକ୍ରମା କରାଯାଇଥିଲା। ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ଏଠାରେ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରର ଚକାଡୋଳା କ୍ଷେତ୍ର ବା ଆର୍ସିଏମ୍ ମନ୍ଦିରର ଶ୍ରୀ ଜୀଉମାନଙ୍କର ରଥଯାତ୍ରା ଖୁବ୍ ନିଷ୍ଠା ଓ ଭକ୍ତିର ସହିତ ଶେଷ ହୋଇଛି। ପ୍ରଭାତରୁ ଶ୍ରୀ ଜୀଉମାନଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ପ୍ରଥମେ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ରୋଷ ହୋମ, ଅବକାଶ, ତଡ଼ପ ଲାଗି ପରେ ସୁନ୍ଦର ବେଶମଣ୍ଡନ କରାଗଲା। ଏହାପରେ ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଶ୍ରୀଜୀଉମାନଙ୍କର ପହଣ୍ଡି କରାଗଲା। ଗୋଟିଏ ପରେ ଗୋଟିଏ ଦିଅଁଙ୍କୁ ଭକ୍ତ ଓ ସେବକମାନେ ରଥାରୂଢ଼ କରିଥିଲେ। କି ପୁରୁଷ କି ନାରୀ, ସମସ୍ତେ ଏହି ରଥଯାତ୍ରାରେ ଏକାକାର ହୋଇ ଉଠିଥିବା ବେଳେ ଆଧ୍ୟାତ୍ମବାଦୀ ପ୍ରବୀର କୁମାର ପାଲ ଏହି ରଥଯାତ୍ରାରେ ଛେରା ପହଁରା କାର୍ଯ୍ୟ ଓ ଠାକୁରଙ୍କୁ ବନ୍ଦାପନା କରିଥିଲେ।
ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ନୀତି ନିୟମ ଅଛି, ସେ ଅନୁସାରେ କରୁ। ତାଙ୍କ ନୀତି ପୂଜା ଆରାଧନା ନୀତି ନିୟମ କରୁଛୁ ପୁରୀ ସାଙ୍ଗରେ, ସେମିତି ଆମର ଯେଉଁ ରଥଯାତ୍ରା ହେଉଛି, ସେଇ ସେମ୍ ଆକାରରେ ନୀତି ନିୟମ ଆମେ କରୁଛୁ।
ଶେଷରେ ଭକ୍ତମାନେ ଠାକୁରଙ୍କ ରଥକୁ ମାଉସୀ ମା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ।
ଜଗତର ନାଥ ଜଗନ୍ନାଥ, ତାଙ୍କ ଭଳି ତାଙ୍କର ଯେଉଁ ଯାତ୍ରା, ଆଜି ସେ ଯାତ୍ରାକୁ ଯେତେବେଳେ ଭକ୍ତ ଆଉ ଭଗବାନ ବ୍ୟାକୁଳିତ, ଯେ ଭକ୍ତ ବ୍ୟାକୁଳିତ ହେଉଛି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନ ବି ବ୍ୟାକୁଳିତ ହେଉଛନ୍ତି ମୋର ଭକ୍ତମାନେ କାହାନ୍ତି, ମୁଁ ଭକ୍ତମାନଙ୍କୁ ବି ଦେଖିବା ପାଇଁ ଦିନ ପାଇଁ ସେ ଆଜି ତାଙ୍କ ସିଂହାସନ ଛାଡ଼ି ସେ ମହାପ୍ରଭୁ ତାଙ୍କର ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।